Hello dear student, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ଆମେ ଟେନ୍ସ ବିଷୟରେ ଜାଣିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ୍ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ଓଡ଼ିଆରେ ଯେମିତି କାଳ ହେଉଛି ତିନି ପ୍ରକାର, ଇଂରାଜୀ ମଧ୍ୟ ଟେନ୍ସ ହେଉଛି ତିନି ପ୍ରକାର। ଯେମିତିକି ଆମେ କହିପାରିବା, ପ୍ରଥମ ହେଉଛି କ'ଣ? Present tense. ତାପରେ ହେଉଛି ପାଷ୍ଟ ଟେନ୍ସ, ଦେନ୍ ଆସିବ ଫ୍ୟୁଚର ଟେନ୍ସ। ଠିକ୍ ଅଛି। ତ ଆଜି ଆମେ କ'ଣ କରିବା ନା, ଆଜି ଆମେ ପ୍ରେଜେଣ୍ଟ ଟେନ୍ସର କେମିତି ସେଣ୍ଟେନ୍ସ ସବୁ ହେଉଛି ତା ବିଷୟରେ ଆଲୋଚନା କରିବା। ପ୍ରେଜେଣ୍ଟ ଟେନ୍ସର ଭର୍ବ ଗୁଡ଼ିକ ବା କ୍ରିୟା ଗୁଡ଼ିକ କିପରି ଚେଞ୍ଜେସ୍ ଆସୁଛି ତା ଉପରେ ଆଲୋଚନା କରିବା। ସମ୍ପୂର୍ଣ୍ଣ ରୂପେ ଆମେ ପ୍ରେଜେଣ୍ଟ ଟେନ୍ସକୁ ଆଜି ଆଲୋଚନା କରିବା। ଠିକ୍ ଅଛି। ତେବେ ଟେନ୍ସକୁ ଜାଣିବା ପୂର୍ବରୁ ଆମେ ପ୍ରଥମେ ଭର୍ବ ଉପରେ ଟିକେ ଆଲୋଚନା କରିବା। ଭର୍ବ ମାନେ କ'ଣ? ଭର୍ବ ହେଉଛି କ୍ରିୟା। ଠିକ୍ ଅଛି। ତ କ୍ରିୟା, ଭର୍ବ କାହାକୁ କହିବା? ଆମେ ଭର୍ବ କହିବା, it show the mode of action. ଗୋଟେ ଆକ୍ସନ୍, ଆମେ ଗୋଟେ ମୋଡ୍ ଅଫ୍ ଆକ୍ସନ୍ ଯଦି ଆମେ ଏହା ଦେଖାଉଥିବ, ତାକୁ ଆମେ ଭର୍ବ କରିବା। ଯେମିତିକି ଇଟ୍ ହେଉଛି ଗୋଟେ, EAT ଇଟ୍। ଠିକ୍ ଅଛି। ଡ୍ରିଙ୍କ ଗୋଟେ କ୍ରିୟା। ଠିକ୍ ଅଛି। ଆମେ କହିପାରିବା କ୍ରିୟା, ଓଡ଼ିଆରେ ୟାକୁ ଆମେ କ୍ରିୟା କହନ୍ତି। ଠିକ୍ ଅଛି। ରନ୍, ଇଏ ଗୋଟେ କ୍ରିୟା। ତ ଭର୍ବ, ଏଇ ଭର୍ବର କେତେଟା ଫର୍ମ ରହିଛି, ଠିକ୍ ଅଛି, ତା ଉପରେ ଆମେ ଆଲୋଚନା କରିବା ପ୍ରଥମେ। ତାପରେ ଆମେ ଟେନ୍ସ କେମିତି ହୁଏ, ପ୍ରେଜେଣ୍ଟ ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଆଉ କ'ଣ କ'ଣ ତା ଉପରେ ଆଲୋଚନା କରିବା। ତ ଭର୍ବ ଦେଖ, ଏଠି ଅଛି 5 ଭର୍ବ ଫର୍ମ ଅଛି, 5 ଭର୍ବ ଫର୍ମ ରହିଛି। ଠିକ୍ ଅଛି। ତାହେଲେ ସେଇ ଯେଉଁ 5 ଭର୍ବ ଫର୍ମ କ'ଣ କ'ଣ ରହିଛି ଆମେ ଦେଖିବା। ପ୍ରଥମ ଗୋଟେ ବେସ୍ ଥାଏ, ବେସ୍ ଭର୍ବ ଯେଉଁଟା କହିବା। ତାପରେ ସେକେଣ୍ଡ ଆସିବା ସେ ଭର୍ବର ପାଷ୍ଟ ଟେନ୍ସଟା ଆସିବା, ପାଷ୍ଟ। ତାପରେ ଥାର୍ଡ଼ରେ କ'ଣ ଆସିବ? ପାଷ୍ଟ ପାର୍ଟିସିପଲ୍ ଫର୍ମ ଆସିବ। ଠିକ୍ ଅଛି। ତାପରେ ଆଉ ଗୋଟେ ଫର୍ମ ଥାଏ ପ୍ରେଜେଣ୍ଟ ପାର୍ଟିସିପଲ୍। ପ୍ରେଜେଣ୍ଟ ପାର୍ଟିସିପଲ୍। ତାପରେ ନେକ୍ସଟ ଆଉ ଗୋଟେ ରହିବ କ'ଣ, ଯେଉଁଟାକି ଆମର କହିପାରିବା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ଠିକ୍ ଅଛି। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଗୋଟିଏ ଭର୍ବର ଟାଇପ୍ ଆସେ, ତାର ଏକ୍ଜାମ୍ପଲ୍ ମୁଁ ବର୍ତ୍ତମାନ ଦେବି। ଠିକ୍ ଅଛି। ଏଇଟା ମୁଁ ଲେଖିଦେଉଛି। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ଏଥିରେ କେମିତି ସବୁ ଭର୍ବ ଫର୍ମ ଗୁଡ଼ା ରହିବ। ତାହେଲେ ବେସ୍ ଭର୍ବ ଫର୍ମ ଗୋଟେ ଆମେ ନେବା। ଠିକ୍ ଅଛି। ମନେକର ମୁଁ ନେବି ଇଟ୍, EAT, ଇଟ୍ ଗୋଟେ ଭର୍ବ ଫର୍ମ। ତ ସେ ଇଟ୍ର ପାଷ୍ଟ ଟେନ୍ସ କ'ଣ ହେଇଯିବ ନା ଏଟ୍ ହେଇଯିବ, ATE eight ହେଇଯିବ। ଆଉ ତାର ପାଷ୍ଟ ପାର୍ଟିସିପଲ୍ ଫର୍ମ ଆସିବ ଇଟେନ୍, ଇଟେନ୍। ଠିକ୍ ଅଛି। ତାପରେ ପ୍ରେଜେଣ୍ଟ ପାର୍ଟିସିପଲ୍ ରହିଲେ ଆମର ING form ଆସେ। ଠିକ୍ ଅଛି। Eating, EATING, eating. ଠିକ୍ ଅଛି। ଯଦି ଆମେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ, ଆମେ ଯେମିତିକି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ କେଉଁ ଭର୍ବକୁ ୟୁଜ୍ କରିବା ନା it's, EATS, it's. ବୁଝିହେଲା? ତାପରେ ମନେକର ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଠିକ୍ ଅଛି। ଇଏ ଆମେ ଇଟ୍ ଭର୍ବର ଏକ୍ଜାମ୍ପଲ୍ ନେଲେ। ତାପରେ ଆସିବା, ମନେକର ମୁଁ ନେଲି ଗୋ। ଠିକ୍ ଅଛି। ଗୋର ଅର୍ଥ କ'ଣ? ଯିବା।
ତ ତାକୁ ପାଷ୍ଟ ଟେନ୍ସରେ ଆମେ କ'ଣ ଲେଖିବା? ୱେଣ୍ଟ ଲେଖିବା, ୱେଣ୍ଟ ଲେଖିବା। ତାପରେ ପାଷ୍ଟ ପାର୍ଟିସିପଲ୍ ଆସିବା gone, go, went, gone. Then present participle ଫର୍ମରେ କ'ଣ ଆସିଯିବ? ଗୋଇଂ ହେଇଯିବ। ତାପରେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ଆମେ କ'ଣ ବ୍ୟବହାର କରିବା ନା ଗୋଜ୍, GOES, goes. ଠିକ୍ ଅଛି। ତ ଏଇଭଳି ଭାବରେ ଆମର ଭର୍ବ ଫର୍ମ ଗୁଡ଼ା ଲାଗେ। ତାହେଲେ ପ୍ରଥମ ଯେଉଁ ବେସ୍ ଭର୍ବ ରହିଲା, ତାପରେ ଆମେ ତାକୁ ପାଷ୍ଟ ଟେନ୍ସରେ ବ୍ୟବହାର କଲେ ଏଇ ଟାଇପ୍ର କରିବା, ଇଟ୍କୁ ଏଟ୍ କରିବା, ଗୋକୁ ୱେଣ୍ଟ କରିବା। ଆଉ ପାଷ୍ଟ ପାର୍ଟିସିପଲ୍କୁ ଯଦି ବ୍ୟବହାର କରିବା, ଇଟ୍କୁ ଇଟେନ୍ କରିବା ଆଉ ଗୋକୁ ଗନ୍ କରିବା। ଠିକ୍ ଅଛି। ପ୍ରେଜେଣ୍ଟ ପାର୍ଟିସିପଲ୍ ସେଇଭଳିଆ ଇଟିଂ ଆଉ ଗୋଇଂ, ING form ବସିବ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଏସ୍ ଲାଗିପାରେ, ନଚେତ୍ ES ଲାଗିପାରେ। ଠିକ୍ ଅଛି। ତାପରେ ଆଉ କିଛି ଭର୍ବ ରହିଛି ଯେଉଁଟାକି ହେଲ୍ପିଂ ଭର୍ବ କୁହାଯାଏ ତାକୁ। ତ ସେ ହେଲ୍ପିଂ ଭର୍ବ ଗୁଡ଼ା କିଏ, ଆମେ ପ୍ରଥମେ ଏବେ ଲେଖିବା। ହେଲ୍ପିଂ ଭର୍ବ କେଉଁ ଗୁଡ଼ା? Helping verb କେଉଁ ଗୁଡ଼ା ନା ହେଲ୍ପିଂ ଭର୍ବ ହେଉଛି is, am, are, was, were, ତାପରେ ଆଉ କ'ଣ ଆସିବ? Do, has, have, etcetera. ଠିକ୍ ଅଛି। ଏଗୁଡ଼ା ଗୋଟେ ଗୋଟେ ହେଲ୍ପିଂ ଭର୍ବ, ୟାକୁ ମଧ୍ୟ ଆମେ ଭର୍ବ କହିପାରିବା। ଠିକ୍ ଅଛି। ମୁଁ କହିବି Ram is a good boy, Ram is a good boy. Ram କ'ଣ? ରାମ ଗୋଟିଏ ଭଲ ପିଲା, ରାମ ଗୋଟିଏ ଭଲ ପିଲା, ଗୋଟିଏ ଭଲ ପିଲା। ଠିକ୍ ଅଛି। ଯଦି ରାମ ଗୋଟିଏ ଭଲ ପିଲା, ଆମେ କ'ଣ ଲେଖିବା? Ram is a good boy, Ram is a good boy. ଠିକ୍ ଅଛି। ସରି, ବୟ। ଏହାର ଅର୍ଥ କ'ଣ ହେଇଗଲା? ଇଜ୍। ଇଜ୍ର ଅର୍ଥ ଏଠି କ'ଣ ହେଲା ଯେ ଆମେ ଏଠି ଗୋଟେ ଓହ୍ୟ ରହିଯାଉଛି ଗୋଟେ ଭର୍ବ, ଯେଉଁଥିରେ କି ରାମ ଗୋଟିଏ ଭଲ ପିଲା ଅଟେ। ଅଟେକୁ ଆମେ ନ ଲେଖିକି ସେଠି ଆମେ କ'ଣ ଲଗାଉଛନ୍ତି? ସେ ଅଟେ ବଦଳରେ ଆମେ କ'ଣ କରୁଛନ୍ତି? ଇଜ୍ ଲଗାଉଛନ୍ତି। ତେଣୁ ଏଗୁଡ଼ା is, am, are, was, were, do, has, have, ଏଗୁଡ଼ା ଗୋଟେ ଗୋଟେ ହେଲ୍ପିଂ ଭର୍ବ ରୂପରେ କାମରେ ଦିଏ। ଠିକ୍ ଅଛି। ତ ଏବେ ଆମେ ଜାଣିଲେ ଭର୍ବ ବିଷୟରେ। ଭର୍ବ ସରିଗଲା ପରେ ଆମେ କ'ଣ କରିବା ନା tense type, sorry, type of sentence ଆମେ ଟିକେ ଦେଖିବା। ତାପରେ ଆମେ ପ୍ରେଜେଣ୍ଟ ଟେନ୍ସର ଯେଉଁ ଯେଉଁ ପ୍ରକାର ସରି ସେଣ୍ଟେନ୍ସ ହେଇପାରିବ, ଆମେ ତାକୁ ଆଲୋଚନା କରିବା। ତ ଆମେ ଯେମିତି ଓଡ଼ିଆରେ ପଢ଼ିଛନ୍ତି ବିଭିନ୍ନ ପ୍ରକାର ଟାଇପ୍ ଅଫ୍ ସେଣ୍ଟେନ୍ସ ବା ବାକ୍ୟର ପ୍ରକାରଭେଦ, ଇଂରାଜୀରେ ମଧ୍ୟ ସେଇଭଳି ଭାବରେ ଅଛି। କ'ଣ କ'ଣ ଅଛି ଆମେ ପ୍ରଥମ ଦେଖିବା। ପ୍ରଥମ ଆମେ କହିବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ଆସର୍ଟିଭ୍ ସେଣ୍ଟେନ୍ସ କହିପାରିବା। ମୁଁ ନେକ୍ସଟ ପେଜ୍କୁ ପଳାଉଛି। ଦେଖ, ଟାଇପ୍ ଅଫ୍ ସେଣ୍ଟେନ୍ସ ଲେଖିଦେଉଛି ଏଠି, ଟାଇପ୍ ଅଫ୍ ସେଣ୍ଟେନ୍ସ। ଠିକ୍ ଅଛି। ହେଲା ଟାଇପ୍ ଅଫ୍ ସେଣ୍ଟେନ୍ସ କ'ଣ କ'ଣ? ତ ଟାଇପ୍ ଅଫ୍ ସେଣ୍ଟେନ୍ସ ଭିତରେ ଆମେ ପ୍ରଥମେ ଲେଖିବା କ'ଣ? ଆସର୍ଟିଭ୍ ସେଣ୍ଟେନ୍ସ ବା ତାକୁ ଆମେ କହିପାରିବା declarative sentence. Assertive sentence, second, sorry, assertive sentence ବା ତାକୁ ଆମେ କ'ଣ କହିପାରିବା? ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଠିକ୍ ଅଛି। ତାପରେ ସେକେଣ୍ଡ ଆସିବ କ'ଣ? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଠିକ୍ ଅଛି। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ମୁଁ ଏହାର ମାନେ ପୁଣି ଆଉଥରେ ତୁମମାନଙ୍କୁ କହିବି। ଠିକ୍ ଅଛି। ଆଗେ ପ୍ରଥମେ ଲେଖିଦିଅ। 3 ନମ୍ବରରେ ଆସିବ କ'ଣ? ଇମ୍ପରେଟିଭ୍ ସେଣ୍ଟେନ୍ସ।
ଇମ୍ପରେଟିଭ୍ ସେଣ୍ଟେନ୍ସ। ତାପରେ ଆସିବା 4 ନମ୍ବରରେ କ'ଣ ଅଛି? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଠିକ୍ ଅଛି, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। 5ରେ କ'ଣ ରହିବ? ଅପଟେଟିଭ୍ ସେଣ୍ଟେନ୍ସ। ଠିକ୍ ଅଛି, ଅପଟେଟିଭ୍ ସେଣ୍ଟେନ୍ସ। ଏଇ ପାଞ୍ଚଟି ହେଲା ଟାଇପ୍ ଅଫ୍ ସେଣ୍ଟେନ୍ସ। ଠିକ୍ ଅଛି, ଏଇଭଳି ଭାବରେ ପାଞ୍ଚ ଭାଗରେ ସେଣ୍ଟେନ୍ସକୁ ବିଭାଗୀକରଣ କରାଯାଇଛି। ତେବେ ଆମେ ଗୋଟିଏ ଗୋଟିଏ ବର୍ତ୍ତମାନ ଯିବା, କାହାକୁ ଆସର୍ଟିଭ୍ ସେଣ୍ଟେନ୍ସ କୁହାଯାଏ। ପ୍ରଥମେ ଯିବା ଆସର୍ଟିଭ୍ ସେଣ୍ଟେନ୍ସ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଠିକ୍ ଅଛି, ଡିକ୍ଲାରେଟିଭ୍ ସେଣ୍ଟେନ୍ସର ଓଡ଼ିଆ ମିନିଂ କ'ଣ? ଏଟାକୁ ଆମେ କହିପାରିବା ଅସ୍ତିବାଚକ। ଠିକ୍ ଅଛି, ଅସ୍ତିବାଚକ ବାକ୍ୟ। ବାକ୍ୟ। ଠିକ୍ ଅଛି, ତ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆମେ କାହାକୁ କହିବା? ଯେତେବେଳେ ମନେକର କିଛି ଗୋଟେ ଜଣେ ବିବୃତ୍ତି ସୂଚକ ବା ଗୋଟେ ବିବୃତ୍ତି ଦେଉଥିବ କିମ୍ବା ଗୋଟେ କ'ଣ କରୁଥିବ, ଗୋଟେ ଡିକ୍ଲେୟାର କରୁଥିବ ବା ଆମେ କହିବା କିଛି ତଥ୍ୟ ଘୋଷଣା କରୁଥିବ। ଠିକ୍ ଅଛି, ମୁଁ ଯେମିତି କହିବି, ଗୋଟେ ଏକ୍ଜାମ୍ପଲ୍ ଦେବି, I read English, read English, ଇଏ ଗୋଟିଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଠିକ୍ ଅଛି, ମନେ କରିବା ମୁଁ କହିବି ଯେ ସୀତା ସିଙ୍ଗସ୍ ୱେଲ୍ ବା ସୀତା ସିଙ୍ଗସ୍ ଓଡ଼ିଶୀ। ଠିକ୍ ଅଛି, Sita sings Odissi, Odissi song. ଠିକ୍ ଅଛି, ବୁଝିହେଲା? ଇଏ ହେଉଛି ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତାହେଲେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ ଆମେ ବୁଝିଲେ? ଏଭଳି ବାକ୍ୟ କ'ଣ କିଛି ନା କିଛି ତଥ୍ୟକୁ ଘୋଷଣା କରୁଥିବ, ତଥ୍ୟ ଘୋଷଣା କରୁଥିବା ବାକ୍ୟକୁ ତଥ୍ୟ ଘୋଷଣା କରୁଥିବା ବାକ୍ୟ ତାକୁ ଆମେ କ'ଣ କହିବା? ଡିକ୍ଲାରେଟିଭ୍ ସେଣ୍ଟେନ୍ସ କହିବା। ତାପରେ କ'ଣ ଆସିବ? ସେକେଣ୍ଡରେ ଆମେ କ'ଣ ଲେଖିଛନ୍ତି? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଠିକ୍ ଅଛି, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ? ତାକୁ ଆମେ କହିବା ପ୍ରଶ୍ନସୂଚକ ବାକ୍ୟ। ବାକ୍ୟ। ତାହେଲେ ଏ ବାକ୍ୟ କ'ଣ କେମିତି ଜାଣିବା ନା, ଏଭଳି ବାକ୍ୟ ପ୍ରଶ୍ନ ପଚାରିଥାଏ ଏବଂ ଉତ୍ତରକୁ ଇଏ କ'ଣ କରିଥିବ? ଅପେକ୍ଷା କରିଥିବ। ଠିକ୍ ଅଛି, ଉତ୍ତରକୁ ଅପେକ୍ଷା କରିଥିବ। ତ କ୍ୱେଶ୍ଚନ୍ଟା ଆମର କେମିତି ହେଇପାରେ? ମନେକର ୟେସ୍ ନୋ ଟାଇପ୍ର କ୍ୱେଶ୍ଚନ୍ ହେଇପାରେ କିମ୍ବା WH ଟାଇପ୍ର କ୍ୱେଶ୍ଚନ୍ ହେଇଥାଇପାରେ। ତ କ୍ୱେଶ୍ଚନ୍ ଯେକୌଣସି ବାକ୍ୟ ଯେତେବେଳେ ଆମେ ଏକ ପ୍ରଶ୍ନ ପଚାରିଥିବ ଏବଂ କିଛି ଉତ୍ତରକୁ ଅପେକ୍ଷା କରିଥିବ, ସେଇଭଳି ବାକ୍ୟକୁ ଆମେ କ'ଣ କହିବା? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନସୂଚକ ବାକ୍ୟ। ମନେ କରିବା ମୁଁ ଗୋଟେ କ୍ୱେଶ୍ଚନ୍ କହିବି, "Are you a policeman?" ଠିକ୍ ଅଛି, ଗୋଟେ ଏକ୍ଜାମ୍ପଲ୍ ଦେଉଛି, "Are you a police officer? ମନେକର ଅଫିସର ଦେବା, ଠିକ୍ ଅଛି। Are you a police officer question mark. ଠିକ୍ ଅଛି। Are you a police officer? ତୁମେ ଜଣେ ପୋଲିସ ଅଫିସର କି? ଗୋଟେ କ୍ୱେଶ୍ଚନ୍ ମାର୍କ। ଏଇଟା କ'ଣ କହିବା? ଏଇଟା yes or no ଟାଇପ୍ର କ୍ୱେଶ୍ଚନ୍। ଠିକ୍ ଅଛି। ଏହାର ଆନ୍ସର୍ ଆମେ ୟେସ୍ ଓ ନୋରେ ଦେଇପାରିବା। ଠିକ୍ ଅଛି। ମନେକର ମୁଁ କହିବି WH ଟାଇପ୍ର କ୍ୱେଶ୍ଚନ୍। ଠିକ୍ ଅଛି। ମୁଁ କହିବି WH ଟାଇପ୍ର କ୍ୱେଶ୍ଚନ୍ ଗୋଟେ କହୁଛି, What is your name? What is your name? ଠିକ୍ ଅଛି। ଏଇଟା ହେଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ବୁଝିହେଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ? ତ ୟାକୁ ଆମେ କ'ଣ କହିବା? ପ୍ରଶ୍ନ ସୂଚକ ବାକ୍ୟ। ତାପର ଯେଉଁ ବାକ୍ୟ ଆସିବ ତାକୁ ଆମେ କ'ଣ ଲେଖିଛନ୍ତି ନା ଇମ୍ପରେଟିଭ୍ ସେଣ୍ଟେନ୍ସ। ଠିକ୍ ଅଛି। ଇମ୍ପରେଟିଭ୍ ସେଣ୍ଟେନ୍ସ କ'ଣ? ଠିକ୍ ଅଛି। ଇମ୍ପରେଟିଭ୍ ସେଣ୍ଟେନ୍ସର ଓଡ଼ିଆ ମାନେ ହେଉଛି ଯେଉଁ ବାକ୍ୟ ଆଦେଶ, ଅନୁରୋଧ କିମ୍ବା ଉପଦେଶ ପ୍ରଦାନ କରୁଥିବ, ଠିକ୍ ଅଛି, ତାକୁ ଆମେ ଇମ୍ପରେଟିଭ୍ ସେଣ୍ଟେନ୍ସ କହିବା। ଯେଉଁ ବାକ୍ୟ ଆଦେଶ, ଅନୁରୋଧ ଓ ଉପଦେଶ ପ୍ରଦାନ କରୁଥିବ, ଉପଦେଶ ପ୍ରଦାନ କରେ, ତାକୁ ଆମେ କ'ଣ କହିବା? ଇମ୍ପରେଟିଭ୍ ସେଣ୍ଟେନ୍ସ କହିବା। ଠିକ୍ ଅଛି। ଇମ୍ପରେଟିଭ୍ ସେଣ୍ଟେନ୍ସ କହିବା। ମନେକର ମୁଁ ଏକ୍ଜାମ୍ପଲ୍ ଦେବି ଯେ come here, come here, come here. ଠିକ୍ ଅଛି। ଏହାର ଅର୍ଥ କ'ଣ? ଏଠାକୁ ଆସ। ଆଉ ଗୋଟେ କହିବା, let's go to the park, let's go to the park. ଠିକ୍ ଅଛି। ତ ଚାଲ ପାର୍କକୁ ଯିବା। କମ୍ here, ଏଠାକୁ ଆସ। ଠିକ୍ ଅଛି। ଏଠାକୁ ଆସ। ଚାଲ ପାର୍କକୁ ଯିବା। ଠିକ୍ ଅଛି। ଆଉ ଗୋଟେ ଲେଖିପାରିବା, ପ୍ଲିଜ୍, ଅନୁରୋଧ ଯେଉଁଟା କରିବା, please help me, please help me. ତ ଏଇଭଳି ବାକ୍ୟ ଯେଉଁଠି ଦେଖିବା, ଆଦେଶ ଦେଖିବା, ଅନୁରୋଧ ଦେଖିବା କିମ୍ବା ଉପଦେଶ ଦେଖିବା, ସେଇଟାକୁ ଆମେ କ'ଣ କହିବା? ଇମ୍ପରେଟିଭ୍ ସେଣ୍ଟେନ୍ସ କହିବା। ଠିକ୍ ଅଛି। ତାପରେ ଆମେ ଯିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଠିକ୍ ଅଛି। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ଆମେ ଓଡ଼ିଆରେ କ'ଣ କହିବା? ଯେଉଁ ବାକ୍ୟ ବିସ୍ମୟ କିମ୍ବା ଆଶ୍ଚର୍ଯ୍ୟ ଭାବକୁ ବିସ୍ମୟ ସୂଚକ ବାକ୍ୟ କହିବା। ବିସ୍ମୟ ସୂଚକ ବାକ୍ୟ। ଠିକ୍ ଅଛି।
ତ ଓଡ଼ିଆ ଲେଖିବାକୁ ଗଲେ କହିବା, ଯେଉଁ ବାକ୍ୟ ବିସ୍ମୟ ଭାବକୁ ପ୍ରକାଶ କରେ, ବିସ୍ମୟ ବା ସେଟାକୁ କହିପାରିବା ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଭାବକୁ ପ୍ରକାଶ କରେ, ସେ ବାକ୍ୟକୁ ବିସ୍ମୟ ସୂଚକ ବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କୁହାଯାଏ। ଠିକ୍ ଅଛି। କୁହାଯାଏ। ତାହେଲେ ତାର ଏକ୍ଜାମ୍ପଲ୍ କ'ଣ ହେବ, ଯେଉଁଥିରେ ଆମେ ବିସ୍ମୟ ଭାବକୁ ପ୍ରକାଶ କରିବା କିମ୍ବା ଯେଉଁ କ'ଣ କହିବା, ଆଶ୍ଚର୍ଯ୍ୟ ଭାବକୁ ପ୍ରକାଶ କରିବା, ତ କେମିତି ହେବ? ଦେଖ, "What a nice day" ଲେଖିବା, "What a nice day"। ଠିକ୍ ଅଛି, "What a nice day"। ତାହେଲେ ଏଇଠି ଆମେ କ'ଣ କରିବା? ଏକ୍ସକ୍ଲାମେଟୋରୀ ମାର୍କ ଦେବା। ଏଇଟା କୁହାଯାଏ ଏକ୍ସକ୍ଲାମେଟୋରୀ ମାର୍କ। ଠିକ୍ ଅଛି, "What a nice day", ତାପରେ ଆମେ କ'ଣ କଲେ? ଏକ୍ସକ୍ଲାମେଟୋରୀ ମାର୍କ ଏଠି ଦେଲେ। ସେଇଭଳି ଭାବରେ ଆଉ ଗୋଟେ ସେଣ୍ଟେନ୍ସ କରିବା ଆମେ, "How beautiful the flower is"। ମନେକର ଆମେ ଲେଖିବା "How beautiful the flower is", ତାପରେ କ'ଣ କରିବା? ଏକ୍ସକ୍ଲାମେଟୋରୀ ଚିହ୍ନ ଦେବା। ଠିକ୍ ଅଛି। ବା ଲେଖିପାରିବା "What a beautiful flower"। ଠିକ୍ ଅଛି, ଏଟାକୁ ଆମେ ଲେଖିପାରିବା "What a beautiful flower", "What a beautiful flower"। ଠିକ୍ ଅଛି। ଯେଉଁଥିରେ ବି ଆମେ ଦେଖିବା ଯେ ଏଇଭଳି ଭାବରେ ଏକ୍ସକ୍ଲାମେଟୋରୀ ମାର୍କର ଚିହ୍ନ ଥିବ, ତାକୁ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବୋଲି କହିପାରିବା। ଠିକ୍ ଅଛି, ବୁଝିହେଲା? ଦେନ୍ ନେକ୍ସଟ ଆସିବା କ'ଣ ନା ଅପଟେଟିଭ୍ ସେଣ୍ଟେନ୍ସ। ଅପଟେଟିଭ୍ ସେଣ୍ଟେନ୍ସ। ଠିକ୍ ଅଛି। ଅପଟେଟିଭ୍ ସେଣ୍ଟେନ୍ସ କ'ଣ? ଯେଉଁଥିରେ କି ଗୋଟେ ଡିଜାୟାର ଥିବ କିମ୍ବା ୱିଶ୍ କରାହେଉଥିବ, ସେଇଭଳି ସେଣ୍ଟେନ୍ସକୁ ଆମେ ଅପଟେଟିଭ୍ ସେଣ୍ଟେନ୍ସ କହିବା। ଏକ୍ଜାମ୍ପଲ୍ କ'ଣ? ଏକ୍ଜାମ୍ପଲ୍ ମୁଁ ଦେଉଛି। ମୁଁ କହିବି "May God bless you"। ଠିକ୍ ଅଛି, "May God bless you"। ତ ଏଇଟା କ'ଣ ହେଇଯାଉଛି? ଏଇଟା ଗୋଟେ ଅପଟେଟିଭ୍ ସେଣ୍ଟେନ୍ସ। ବା ଆଉ ଗୋଟେ କହିପାରିବା "May God gives you a long life"। ଠିକ୍ ଅଛି। ଏଇଟା କ'ଣ କରୁଛନ୍ତି? ଆମେ ୱିଶ୍ କରୁଛନ୍ତି। ଯେକୌଣସି ୱିଶ୍ ଦେଖିବା, ସେଟାକୁ କ'ଣ କରିବା? ଅପଟେଟିଭ୍ ସେଣ୍ଟେନ୍ସ ବୋଲି ଆମେ କହିବା। ଆଉ ଗୋଟେ କହିପାରିବା "Wish you a happy married life", "Wish you a happy life"। ଏଇଭଳି ସେଣ୍ଟେନ୍ସକୁ ଆମେ କ'ଣ କହିବା? ଅପଟେଟିଭ୍ ସେଣ୍ଟେନ୍ସ। ଠିକ୍ ଅଛି।
ଆଉ ଗୋଟେ ଟାଇପ୍ର ସେଣ୍ଟେନ୍ସ ଆମେ କରିପାରିବା ନେଗେଟିଭ୍ ସେଣ୍ଟେନ୍ସ। ଠିକ୍ ଅଛି, ନେଗେଟିଭ୍ ସେଣ୍ଟେନ୍ସ ବା ତାକୁ ଆମେ କ'ଣ କହିପାରିବା? ନାସ୍ତି ସୂଚକ ବାକ୍ୟ। ଠିକ୍ ଅଛି, ନେଗେଟିଭ୍ ସେଣ୍ଟେନ୍ସ ବା ତାକୁ ଓଡ଼ିଆରେ ନାସ୍ତି ସୂଚକ ବାକ୍ୟ ବୋଲି କହିବା, ଯେଉଁଥିରେ not ଲାଗିଥିବ। ଠିକ୍ ଅଛି, ନାଇଦର ଲାଗିଥିବ, ନାଇଦର ନର୍ ଲାଗିଥିବ। ଠିକ୍ ଅଛି, ଏଇଭଳି ବାକ୍ୟରେ ଆମେ ଦେଖିବା ଏହାକୁ କ'ଣ କହିବା? Negative sentence. ମନେକର ମୁଁ କହିବି I do not eat. ଠିକ୍ ଅଛି, ଏକ୍ଜାମ୍ପଲ୍ ଦେଲି I do not eat. ତ ଏହାର ଅର୍ଥ କ'ଣ? ମୁଁ ଖାଏ ନାହିଁ। Not ଯେଉଁଠି ଲାଗିଛି ଆମେ କ'ଣ କହିବା? ନାସ୍ତି ସୂଚକ ବାକ୍ୟ କହିବା। ଠିକ୍ ଅଛି, କହିବି ଆଉ ଗୋଟେ କହିବି, ମନେକର ରାମ ଖାଏ ନାହିଁ। Ram does not eat. Ram does not eat. ଠିକ୍ ଅଛି, ଇଏ ହେଉଛି ଗୋଟିଏ ଗୋଟିଏ ନାସ୍ତି ସୂଚକ ବାକ୍ୟ ବା ନେଗେଟିଭ୍ ସେଣ୍ଟେନ୍ସ। ତେବେ ୟା ପରେ ଆମେ ଜାଣିବା ପ୍ରେଜେଣ୍ଟ ଟେନ୍ସକୁ ଆମେ କେତେ ଭାଗରେ ବିଭକ୍ତ କରୁଛନ୍ତି ଆଉ କ'ଣ କ'ଣ, ତାପରେ ପ୍ରେଜେଣ୍ଟ ଟେନ୍ସରେ ଥିବା ବାକ୍ୟ ଗୁଡ଼ିକ କିଭଳି ଭାବରେ ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଚେଞ୍ଜ କରିପାରିବା, ତା ଉପରେ ଆମେ ଆଲୋଚନା କରିବା। ତେବେ ଆଜି ଏଇ ଭିଡ଼ିଓଟିରେ ଆମେ କେବଳ ଜାଣିବା ପ୍ରେଜେଣ୍ଟ ଟେନ୍ସ ଆଉ ତାର ପ୍ରେଜେଣ୍ଟ ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ କ'ଣ କ'ଣ। ନେକ୍ସଟ ଭିଡ଼ିଓରେ ଆମେ ପୁରା ଇନ୍ ଡିଟେଲ୍ସ ପ୍ରେଜେଣ୍ଟ ଟେନ୍ସର ଡିସ୍କସନ୍ କରିବା। ତାହେଲେ ଯିବା present tense. Present tense. Sorry, present tense. Present ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ ନା present simple, present progressive, present perfect, ଆଉ ଗୋଟେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଠିକ୍ ଅଛି। ତେବେ ପିଲାମାନେ, ଏ ଭିଡ଼ିଓଟିରେ କେବଳ ଏ ପ୍ରେଜେଣ୍ଟ ଟେନ୍ସ ଏବଂ ତାକୁ ଚାରି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ? ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଆଉ ପ୍ରେଜେଣ୍ଟ ପରଫେକ୍ଟ ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଠିକ୍ ଅଛି। ତେବେ ଆମେ ନେକ୍ସଟ ଭିଡ଼ିଓରେ ଟୋଟାଲି ଆଉ ଥରେ ଆମେ ପ୍ରେଜେଣ୍ଟ ଟେନ୍ସ ଉପରେ ଡିସ୍କସନ୍ କରିବା। ତେବେ ଏ ଭିଡ଼ିଓଟିରେ ଆମେ ଜାଣିଲେ ଭର୍ବ ଏବଂ ଟାଇପ୍ ଅଫ୍ ସେଣ୍ଟେନ୍ସ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।